କେବେ ଦେଲା ମତେ, ହସିବା ବଦଳେ ଲୁହରେ ଶେଷ। ଆଖିରୁ ଆରମ୍ଭ।
ଆଜି କାହିଁ ଘର କଥା ଭାରି ମନେ ପଡୁଛି। ଇଚ୍ଛା ହଉଛି ଯାଇ ଟିକେ ବୁଲି ଆସନ୍ତି, ହେଲେ କଣ କରିବି? ସମୟର ପରିସ୍ଥିତି ମୋ ପାଦରେ ବେଡ଼ି ପକେଇ ରଖିଛି। ଏପଟେ ପାଳିଥିବା ବାପାଙ୍କର ଦେହ ଖରାପ, ସେପଟେ ଜନ୍ମ ଦେଇଥିବା ବାପାଙ୍କ ମୁଣ୍ଡରେ ମୋ ପରିବାରର ଜଞ୍ଜାଳ। ବସୁଦେବକୁ ରକ୍ଷା କରିବାକୁ ଯାଇ ଯଦି ନନ୍ଦ ଆଖିରେ ଲୁହ ଦିଏ, ତେବେ ମୁଁ ଧର୍ମ ଆଗରେ ଦ୍ରୋହୀ ହେଇଯିବି। ଲୀଳାବତୀ, ମତେ ଅଭିଶାପ ଦିଅ ଲୀଳାବତୀ, ତୁମ ସ୍ୱପ୍ନଟାକୁ ମୁଁ କାଚ ଖେଳନା ପରି ଭାଙ୍ଗି ରୁଚି ଚୁରମାର କରିଦେଇଛି। ଏ ଯୋଉଟା କେବେ ବି ଆଉ ଯୋଡ଼ି ହେଇପାରିବନି, ଏ କେବେ ବି ଯୋଡ଼ି ହେଇପାରିବନି। ଆଜି ଏଇ ନିସଙ୍ଗ ଜୀବନ ମତେ ଶିଖେଇ ଦେଇଛି ଯେ ଏ ଜୀବନର ମୂଲ୍ୟ କେତେ ମହଙ୍ଗା। ହଁ, ଏ ଜୀବନର ମୂଲ୍ୟ କେତେ ମହଙ୍ଗା। ଜୀବନ ଏମିତି କାଚର ଖେଳନା, ଭାଙ୍ଗିଲେ ହୁଏ ନା ଯୋଡ଼ି। ଜୀବନ ଏମିତି କାଚର ଖେଳନା, ଭାଙ୍ଗିଲେ ହୁଏ ନା ଯୋଡ଼ି। ସମୟ ସୂତାରେ ବନ୍ଧା ହେଲା ପରେ, ସମୟ ସୂତାରେ ବନ୍ଧା ହେଲା ପରେ, ବୈଶାଖ ସାଜେ କୁହୁଡ଼ି। ଜୀବନ ଏମିତି କାଚର ଖେଳନା, ଭାଙ୍ଗିଲେ ହୁଏ ନା ଯୋଡ଼ି। ସୁବର୍ଣ୍ଣ ପଞ୍ଜୁରୀ ସାଜିଲା ପ୍ରାଚେରୀ, ଶୁଆ କରେ ରାମ ରଳି। ସୁବର୍ଣ୍ଣ ପଞ୍ଜୁରୀ ସାଜିଲା ପାଚେରୀ, ଶୁଆ କରେ ରାମ ରଳି। ମନ ନନ୍ଦୀ ଘୋଷ ଲାଗଇ ଅବସ, ମନ ନନ୍ଦୀ ଘୋଷ ଲାଗଇ ଅବସ, ଆଗକୁ ପାରେ ନା ଗଣି। ଜୀବନ ଏମିତି କାଚର ଖେଳନା, ଭାଙ୍ଗିଲେ ହୁଏ ନା ଯୋଡ଼ି।
ନେତ୍ରୁ ଢାଳି ନୀର, ଦୁଃଖରେ ଜୀବଳି ସରି। ଲୀଳାବତୀ ମୋର ନେତ୍ରୁ ଢାଳି ନୀର, ଦୁଃଖରେ ଜୀବଳି ସରି। ତା କଥା ବାରି ଅନ୍ତ ହୁଏ ତୋଳି, ତା କଥା ବାରି ଅନ୍ତ ହୁଏ ତୋଳି, ସୁମନେ ଯାତି ବାଉଳି। ଜୀବନ ଏମିତି କାଚର ଖେଳନା, ଆଗକୁ ପାରେ ନା ଗଡ଼ି।
ଜୟନ୍ତ,
ବାପା,
ମୋ ଦେହ କଣ ହେଇଯାଉଛି ରେ ଜୟନ୍ତ, ମୋ ଦେହ କଣ ହେଇଯାଉଛି?
ନାଇଁ ବାପା, ତମର କିଛି ହବନି ବାପା। ମୁଁ ତୁମକୁ ବୈଦ୍ୟ ପାଖକୁ ନେଇଯିବି ବାପା, ତୁମେ ନିଶ୍ଚୟ ଭଲ ହେଇଯିବ। କିଛି ହବନି ତମର, କିଛି ହବନି।
ନାହିଁ ରେ ଜୟନ୍ତ, ବୈଦ ପାଖକୁ ଯିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ ରେ।
ବାପା, ବାପା,
ମତେ ପରା ଆର ପାରିରୁ ଡାକରା ଆସିଲାଣି।
ନାଇଁ ବାପା, ନାଇଁ, ମୁଁ ତୁମକୁ ବୈଦ୍ୟ ପାଖକୁ ନେଇଯିବି ବାପା, ତମର କିଛି ହବନି ବାପା, କିଛି ହବନି ତମର।
ଏଇ ଦେଖ, ମୋ ସ୍ତ୍ରୀ କେମିତି ମତେ ହାତ ଠାରି ଡାକୁଛି ଆଉ କହୁଛି ତମେ ଚାଲି ଆସ।
ବାପା, ନାଇଁ ବାପା, ତମର କିଛି ହବନି ବାପା, ତମର କିଛି ହବନି।
ଜୟନ୍ତ,
ବାପା,
ମତେ ଥରେ ତୋ କୋଳରେ
ବାପା,
ଧରିନିଏ ରେ ଜୟନ୍ତ।
ବାପା,
କେବେ ଖଇ କଡ଼ି, କେବେ ପାରା ତୋଡ଼ି, କେବେ ଚନ୍ଦନ ପରେ। କେବେ ଖଇ କଡ଼ି, କେବେ ପାରା ତୋଡ଼ି, କେବେ ଚନ୍ଦନ ପରି। ଜୀବନ କରି ମାଟି କଟେଇ, କେବେ ଭାଙ୍ଗେ କେବେ ଦେଲା ଭଙ୍ଗେଇ। ଜୀବନ କରି ମାଟି କଟେଇ, କେବେ ଭାଙ୍ଗେ କେବେ ଦେଲା ଭଙ୍ଗେଇ। ହସିବା ବଦଳେ ଲୁହରେ ଶେଷ। ଆଖିରୁ ଆରମ୍ଭ ଓଠରେ ଶେଷ।
ଆଜି ମୋ ପାଇଁ ସବୁ ବାଟ ବନ୍ଦ ହେଇଗଲା। ଏ ଦିନ ରାତି ମୋ ପାଇଁ ସବୁ ସମାନ ହେଇଗଲା, ଏସବୁ ସମାନ ହେଇଗଲା ମୋ ପାଇଁ, ଏସବୁ ସମାନ ହେଇଗଲା, ଏସବୁ ସମାନ ହେଇଗଲା।
କିଏ କହିଲା ଦିନ ରାତି ସମାନ ହୋଇଗଲା ବୋଲି? ତୁମ ପାଇଁ ଦିବସଟା ସୁଖର ସୁନେଲି ଆଣିଦେବ, ଆଉ ରାତି ତୁମ ପାଇଁ ଅମୃତା ଜୋଛନ ବିଛୁରିତ କରିବ। ପୁଣି ଫେରି ଆସିବ ତୁମର ସୁଖ ଶାନ୍ତିର ସମୃଦ୍ଧି।
ବାବୁ, ଅଟ୍ଟହାସ୍ୟ କରୁଛ ମତେ, ପରିହାସ କରୁଛ ମତେ, ଦୁଃଖୀଟିଏ ବୋଲି ଜାଣି ସୁଦ୍ଧା ଏ ମତେ ପୁଣି ଥରେ ଦୁଃଖର ଭଉଁରୀ ଭିତରକୁ ଠେଲି ଦେଉଛ। କିଏ ତୁମେ ବାବୁ? ଏ କଣ ତୁମ ପରିଚୟ?
ତେବେ ଠିକ ଅଛି, ମୁଁ କିଏ ଆଉ କ'ଣ ମୋ ପରିଚୟ ଏଇ ଦେଖିନେ।
ପ୍ରଭୁ, ଆପଣ ଆସିଛନ୍ତି ଠାକୁରେ। ଏ ମୁଁ ସ୍ୱପ୍ନ ଦେଖୁନାହିଁ ତ ଠାକୁରେ, ଏ ସ୍ୱପ୍ନ ଦେଖୁନାହିଁ ତ ମୁଁ।
ସ୍ୱପ୍ନ ନୁହେଁ ଜୟନ୍ତ, ତତେ ତୋ ଘରକୁ ଫେରେଇ ନେବା ପାଇଁ ମୁଁ ଏଠାକୁ ଆସିଛି ଜୟନ୍ତ।
ପ୍ରଭୁ, ପ୍ରଭୁ,
ମଲା ଯିଏ ଗଲା ସିଏ, ଜନ୍ମ ମୃତ୍ୟୁ ସଂସାରର ନିତ୍ୟ ଉପଲବ୍ଧ। ଜଣେ ମୃତ୍ୟୁ ବାପ ପାଇଁ ବଞ୍ଚିଥିବା ଜନ୍ମ କଲା ବାପାକୁ କ'ଣ ତୁ ମାରିଦେବୁ?
ନାଇଁ ପ୍ରଭୁ, ନାଇଁ, ମୁଁ ଆଉ ମୋ ଘରକୁ ଫେରି ପାରିବିନି ପ୍ରଭୁ। ଯିଏ ମୋତେ ନିଃସହାୟ ଭାବେ ଆଶ୍ରୟ ଦେଇଛି, ଏଇ ଭୋକିଲା ପେଟକୁ ଯିଏ ଆହାର ଦେଇଛି, ଏ ନିଜ ପୁଅଠାରୁ ଅଧିକ ସ୍ନେହ ଦେଇଛି, ଏ ତା ପ୍ରତି ମୁଁ ଅନ୍ୟାୟ କରିପାରିବିନି ଠାକୁରେ, ଏ ଅନ୍ୟାୟ କରିପାରିବିନି ମୁଁ।
ଜୟନ୍ତ,
ଏ କରିପାରିବିନି ଅନ୍ୟାୟ।
ଜୟନ୍ତ, 7 କଳସ 8 ଦୀପକୁ ସାକ୍ଷୀ ରଖି ଯେଉଁ ସ୍ତ୍ରୀକୁ ପ୍ରତିଶ୍ରୁତି ଦେଇଥିଲୁ ତାକୁ କ'ଣ ଛାଡ଼ି ଆସିଛୁ? ଗୋଟେ ମଲା ଲୋକ ପାଇଁ ତୁ କ'ଣ ଜନ୍ମ କଲା ବଞ୍ଚିଥିବା ମଣିଷକୁ କ'ଣ ମାରି ଦେଇପାରିବୁ ଜୟନ୍ତ? ଜନମ ମରଣ ମଝିରେ ମିଶାଣ, ଏ ଦେହ ଲିକା ବନ୍ଧୁ। ଜନମ ମରଣ ମଝିରେ ମିଶାଣ, ଏ ଦେହ ଲିକା ବନ୍ଧୁ। ବାନ୍ଧବୀକୁ ଭୁଲି ଆସିଅଛୁ ଚାଲି, ବାନ୍ଧବୀକୁ ଭୁଲି ଆସିଅଛୁ ଚାଲି, ଦେଇଗଲୁ ସ୍ୱାର୍ଥ ସିନ୍ଧୁ। ଏ ଦେହ ବନ୍ଧୁ ଜୟନ୍ତ, ଏ ଦେହ ବନ୍ଧୁ। ବାହାଘର ନୁହେଁ ବାଲି ଘରଟିଏ, ଭାଙ୍ଗି ଦେଇ ଗଢ଼ି ଦେବ। ବାହାଘର ନୁହେଁ ବାଲି ଘରଟିଏ, ଭାଙ୍ଗି ଦେଇ ଗଢ଼ି ଦେବ। ପବିତ୍ର ବନ୍ଧନ ବିଧୁଙ୍କର ଦାନ, ଶୁଦ୍ଧ ଚିତ୍ତେ ଥରେ ଭାବ। ସାରା ଜୀବନ ଦେଇଣ କଥା, ଭୁଲିଲୁ କେମିତି କାମିନୀ କଥା। ସାରା ଜୀବନ ଦେଇଣ କଥା, ଭୁଲିଲୁ କେମିତି କାମିନୀ କଥା। ଦୋଷ କରିନି ଯେ ଭାଗ୍ୟକୁ ନିନ୍ଦୁ, ଏ ଦେହ ବନ୍ଧୁ ଜୟନ୍ତ, ଏ ଦେହ ବନ୍ଧୁ। ଆଜି ମଲେ କାଲି
ଆପଣଙ୍କ କଥା ମାନି ଫେରିଯିବି ବି ମୋ ଜନ୍ମ ମାଟିକୁ। ଏ ଦୁଃଖ ସୁଖ ଯାହା ମୋ କପାଳରେ ଲେଖା ଥିବ, ଏ ସମସ୍ତଙ୍କ ସହିତ ବାଟି କୁଟି ଚଳିବି ଠାକୁରେ।
ଜୟନ୍ତ,
ଏ ସମସ୍ତଙ୍କ ସହିତ ବାଟି କୁଟି ଚଳିବି, ଚଳିବି ସମସ୍ତଙ୍କ ସହିତ।
ଜୟନ୍ତ,
ଜୟନ୍ତ, ଫେରିଯିବା ପୂର୍ବରୁ ମୋର ଏକ ଆଦେଶ ଶୁଣି ରଖ ଜୟନ୍ତ। ରୁଦ୍ରପୁରକୁ ଫେରିବା ପରେ ମୋ କଥା ମାନି ତୁମେ କରିବ ଶନିଶ୍ଚର ପୂଜା। ଦେଖିବ ସମସ୍ତ ଦୁଃଖ ତୋର ହୋଇବ ହରଣ। ଜୟନ୍ତ,
ଜୀବନ୍ତ ଦେବତା ମାନେ ଯାହା ପାଇଁ ପାଷାଣ ପାଲଟି ଯାଇଛନ୍ତି, ଅର୍ଥହୀନ ମଣିଷଟେ ବୋଲି ପ୍ରତି ମୁହୂର୍ତ୍ତରେ ବାରମ୍ବାର ମତେ ଦୁଃଖର ଭଉଁରୀ ଭିତରକୁ ଠେଲି ଦେଇଛନ୍ତି।
ଜୟନ୍ତ,
ଆଜି ପୁଣି ଆଉ ଗୋଟେ ଦେବତାକୁ ପୂଜା କରିବା କଥା କହୁଛନ୍ତି ଠାକୁରେ।
ଜୟନ୍ତ,
ଠିକ ଅଛି ଠାକୁରେ, ମୁଁ ତୁମ କଥା ନିଶ୍ଚୟ ମାନିବି।
ଜୟନ୍ତ,
ଯଦି ମୋର ଗୋଟେ ଅନୁରୋଧ ରଖିବେ, ମୁଁ ନିଶ୍ଚୟ ତୁମ କଥା ମାନିବି ଠାକୁରେ, ନିଶ୍ଚୟ ତୁମ କଥା ମାନିବି।
ପ୍ରକାଶ କର ଜୟନ୍ତ, ନିଶ୍ଚୟ ତୁମର ଅନୁରୋଧ ରଖିବ ଏ ଭୋଳାନାଥ ଶିବ।
ତେବେ ଠିକ ଅଛି ଠାକୁରେ, ମତେ ପାଳିଥିବା ମୋ ପାଳିତ ବାପାଙ୍କୁ ପ୍ରାଣଦାନ ଦିଅନ୍ତୁ ଠାକୁରେ। ମୁଁ ତାକୁ ମୋ ବାଣିଜ୍ୟ ଭାର ଫେରେଇ ଦେଇ ଏଠୁ ସବୁଦିନ ପାଇଁ ଚାଲିଯିବି। ଦିଅ ଠାକୁରେ, ମତେ ପାଳିଥିବା ବାପା ତାକୁ ଜୀବନଦାନ ଦିଅ। ତାକୁ ଦେଇଥିବା ବାଣିଜ୍ୟ ଭାରକୁ ମୁଁ ତାକୁ ଦେଇ ଏଠୁ ଚାଲିଯିବି, ଚାଲିଯିବି ଏଠୁ। କଣ ହେଲା ଠାକୁରେ?
ଜୟନ୍ତ,
ଆପଣ ପରା କର୍ମଦାନୀ ଶିବ ଭଗବାନ, କର୍ମରେ ନଥିଲେ ଯାଚି ଦେଇଥାନ୍ତି ବର।
ଜୟନ୍ତ, ଜୟନ୍ତ,
ଏ 12 ବର୍ଷ ଧରି ଜନ୍ମ ନେଇଥିବା ଏ ସେଇ ମାର୍କଣ୍ଡେୟ ମୁନିକୁ 120 ବର୍ଷ ପରମାୟୁ ଦେଇଥିଲ। ହେଲେ ଆଜି ମୋ ବେଳକୁ କଣ ପାଇଁ ନିଷ୍ଠୁର ହେଇଯାଉଛ ଠାକୁରେ?
ଜୟନ୍ତ,
ଏ କଣ ପାଇଁ ଶକ୍ତିହୀନ ହେଇଯାଉଛ? ଏ କାହିଁକି ଶକ୍ତିହୀନ ହେଇଯାଉଛ?
କାହିଁକି ନା ନିୟତିର ନିର୍ଦ୍ଦେଶକୁ ଏଡ଼େଇବାର ଶକ୍ତି କାହାର କେତେବେଳେ ନାହିଁ। ଗୋଟାଏ ମୃତ ଶବ ଦେହରେ ପ୍ରାଣ ପ୍ରତିମା ପ୍ରତିଷ୍ଠା କରିବାକୁ ଯାଇ ଆଜି ମୁଁ ପରାଜୟ ବରଣ କରିଛି। ଭକ୍ତବର ନାହିଁ ନାହିଁ ଏହି ପ୍ରତିକାର, ନାହିଁ ନାହିଁ ଏହି ପ୍ରତିକାର।
ସଂହାର କରତା ମୋହି ଦେବ ମୃତ୍ୟୁଞ୍ଜୟ, ଭାଗ୍ୟ ଘେନି ସଂସାରରେ ନେଇଛି ଆଶ୍ରୟ। ଗୀତେ ଅଧମ ସୁମନ, ଗୀତେ ଅଧମ ସୁମନ, କରେ ବିଚାର ଭକ୍ତବର, ନାହିଁ ନାହିଁ ଏହି ପ୍ରତିକାର।
ତେବେ ଠିକ ଅଛି, ତୁମେ ଯଦି କିଛି କରିପାରିବନି, ତାହେଲେ ମୋତେ ମୋ କାମ କରିବାକୁ ଦିଅ।
ଜୟନ୍ତ,
ଆଜି ମୁଁ ବୁଝିଗଲି ଠାକୁରେ, ଏ ଚଳନ୍ତି ପ୍ରତିମା ମାନେ ମଧ୍ୟ ସ୍ୱାର୍ଥରେ ଅନ୍ଧା, ଏ ସ୍ୱାର୍ଥରେ ଅନ୍ଧ ସେମାନେ। ଆଜି ମୋ ନିଜକୁ ମୁଁ ବୁଝେଇ ଦେବି ଯେ ଏ ଦୁଃଖ ଭୋଗିବା ମୋ କପାଳରେ ଲେଖା। ବାପା, ମୁଁ ଆଜି ତୁମ ମୁହଁରେ ନିଆଁ ଦେଇ ମୁଁ ମୋର ଶେଷ କର୍ତ୍ତବ୍ୟ କରିବି। ବାପା, ମୁଁ ମୋର ଶେଷ କର୍ତ୍ତବ୍ୟ କରିବି ଆଉ ନିଜକୁ ବୁଝେଇ ଦେବି ଯେ ଏ ଦୁଃଖ ଭୋଗିବା ମୋ କପାଳରେ ଲେଖା। ଏ ଦୁଃଖ ଭୋଗିବା ମୋ କପାଳରେ ଲେଖା।
ହେ ନାରାୟଣ, ଜୟନ୍ତ ଏକ ମନୁଷ୍ୟ ହୋଇ ମଧ୍ୟ ଆଜି ମୋ ଆଖି ଖୋଲିଦେଲା।
ଭୋଳାନାଥ,
ଶନିର ପ୍ରଚାର ପ୍ରସାର କରିବାକୁ ଯାଇ ପ୍ରତି ମୁହୂର୍ତ୍ତରେ ପାଏ କେବଳ ମୁଁ ନିନ୍ଦା ହିଁ ନିନ୍ଦା।
ଭୋଳାନାଥ,
ମୋତେ କ୍ଷମା କରିଦେବ ନାରାୟଣ।
ଭୋଳାନାଥ, ମୋତେ କ୍ଷମା ମାଗି ଲଜ୍ଜିତ କରିଦିଅ ନା ଏ ଦୁନିଆ ଦାଣ୍ଡରେ, ବରଂ ସନ୍ତୋଷକୁ ଶାନ୍ତିରେ ରଖ ଏହି ସଂସାର ମଧ୍ୟରେ।
ନାରାୟଣ, ନାରାୟଣ, ନାରାୟଣ,
ନିଜ ପରିବାରରେ ପ୍ରିୟ ପାତ୍ର ହୁଅ ଏହି ଦୁନିଆ ଦାଣ୍ଡରେ।
ନାରାୟଣ, ଆସ ଆସ ନାରାୟଣ, ଯିବା ମୋ ସନ୍ତୋଷୀ ନିକଟେ।
ଭୋଳାନାଥ, ତେବେ ଚାଲ ଭୋଳାନାଥ।
ଆସ ନାରାୟଣ।